ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଜାଣିଛି ତମମାନଙ୍କର ବର୍ତ୍ତମାନ ସମୟରେ ଯେଉଁ ମନରେ ଦ୍ୱନ୍ଦ୍ୱ ରହୁଛି ସିପିଇଟିକୁ ନେଇକି, +3 ସିକ୍ସ ସେମିଷ୍ଟାରକୁ ନେଇକି ରହୁଛି ନା ନାହିଁ ପିଲାମାନେ? କାହିଁକି ନା ତମେମାନେ ସବୁ କହୁଛ କି ତମମାନଙ୍କର ସିକ୍ସ ସେମିଷ୍ଟାର ଏବେ ଚାଲିଛି, ସିକ୍ସ ସେମିଷ୍ଟାର ସହିତ ତମମାନେ ସିପିଇଟି ଏଣ୍ଟ୍ରାନ୍ସ ଦେବ। ଯେଉଁ ପିଲାମାନଙ୍କ ସିକ୍ସ ସେମିଷ୍ଟାର ସରିଗଲାଣି, ତ ସେମାନେ ବହୁତ ବଢ଼ିଆ ସେ ସିପିଇଟି ପାଇଁ ପଢ଼ୁଥିବେ, ଯେଉଁମାନଙ୍କ ସିକ୍ସ ସେମିଷ୍ଟାର ସରିଗଲାଣି। କିନ୍ତୁ ଯେଉଁ ପିଲାମାନଙ୍କର ବର୍ତ୍ତମାନ ସମୟରେ ଚାଲିଛି, ସେମାନେ କ'ଣ କରିବେ? ପୁଣି କିଛି ପିଲାଙ୍କର ଏମିତି ବି ଅଛି, ସିପିଇଟି ଏଣ୍ଟ୍ରାନ୍ସ ତୁମେ ଜାଣିଛ 4ରୁ ଷ୍ଟାର୍ଟ। ତମମାନଙ୍କର ଯେଉଁ ସବଜେକ୍ଟ, ଯେଉଁ ପିଲାମାନଙ୍କର ଯେଉଁଦିନ ବି ଥାଉ, କିନ୍ତୁ 4ରୁ ଷ୍ଟାର୍ଟ ଆମେ ସମସ୍ତେ ଜାଣିଛେ, ଠିକ୍ ଅଛି। କିନ୍ତୁ କିଛି ପିଲାମାନଙ୍କର କ'ଣ ହେଇଛି ନା, ସିକ୍ସ ସେମିଷ୍ଟାର ଏକ୍ଜାମ୍ ଠିକ୍ ଏପ୍ରିଲ ଲାଷ୍ଟ ବେଳକୁ ସରୁଛି, ଠିକ୍ ଏପ୍ରିଲ ଲାଷ୍ଟ ବେଳକୁ ସରୁଛି। ତ ସେଇ ପିଲାମାନଙ୍କ ପାଇଁ ଟିକେ କଷ୍ଟ ହେବ। ଯେଉଁମାନଙ୍କର ଧରିନିଅ ସିପିଇଟି ଏଣ୍ଟ୍ରାନ୍ସ ତ 4ରୁ ଅଛି, ସିକ୍ସ ସେମିଷ୍ଟାର ତୁମମାନଙ୍କର ସରିଗଲା 10 ଭିତରେ ସରିଗଲା ସିକ୍ସ ସେମିଷ୍ଟାର। ଆଉ ଯେଉଁ 20 ଦିନ ରହିଛି ଏପ୍ରିଲର, ତୁମମାନେ ଆରାମସେ ବସିକି, ସିକ୍ସ ସେମିଷ୍ଟାର 10 ଭିତରେ ସରିଗଲା, ତୁମମାନେ ଆରାମସେ ବସିକି କେଉଁଥିପାଇଁ ପଢ଼ିବ ନା ସିପିଇଟି ପାଇଁ ପଢ଼ିବ। କିନ୍ତୁ ଯେଉଁ ପିଲାମାନଙ୍କର ଏପ୍ରିଲ ଲାଷ୍ଟରେ ସିକ୍ସ ସେମିଷ୍ଟାର ସରୁଛି, ସେମାନେ କ'ଣ ପଢ଼ିବେ ନା ସେ ଯେଉଁ ଏପ୍ରିଲ ମାସରେ ଫାଷ୍ଟରୁ ସେମାନେ ସିକ୍ସ ସେମିଷ୍ଟାର ପାଇଁ ପଢ଼ିବେ ନା ସିପିଇଟି ପାଇଁ ପଢ଼ିବେ? ବହୁତ କନଫ୍ୟୁଜ୍ ହେଉଥିବ, ବହୁତ ମନରେ ତୁମମାନଙ୍କ ଦ୍ୱନ୍ଦ୍ୱ ରହୁଥିବ। ତ ସେଇ ପିଲାମାନଙ୍କ ପାଇଁ ମୁଁ କହିଦେଉଛି, ତୁମେମାନେ କ'ଣ କରିବ ନା ଯେତିକି ସମୟ ସିକ୍ସ ସେମିଷ୍ଟାରକୁ ଦେଉଛ, ତାଠାରୁ ଅଧିକ ସମୟ ଟିକେ ସିପିଇଟିକୁ ଦେବ। ସିକ୍ସ ସେମିଷ୍ଟାର ତ ତୁମେ ଜାଣିଛ ପାସ୍ ମାର୍କ ରହିଯିବ, ଏଇଟା ନିହାତି ଜାଣିଥିବ ସବୁ ପିଲା କି ମୋର ସେତିକି କନଫିଡେଣ୍ଟ ଅଛି, ମୋର ସେତିକି କନଫିଡେଣ୍ଟ ଅଛି କି ମୁଁ ପାସ୍ ମାର୍କ ରଖିପାରିବି। ଆଉ ଯଦି ମୁଁ ସିକ୍ସ ସେମିଷ୍ଟାର କଥା କହୁଛି, ନିହାତି ସମସ୍ତଙ୍କର କନଫିଡେଣ୍ଟ ଥିବ କି ମୁଁ ପାସ୍ ମାର୍କ ରଖିପାରିବି। ଆରେ, ଇଣ୍ଟରନାଲ୍ ତୁମେମାନେ ପାଇଯାଇଥିବ 20ରୁ 18, 19। ଦେନ୍ ସିକ୍ସ ସେମିଷ୍ଟାରରେ ତୁମମାନଙ୍କର ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟରୁ ଆରାମସେ 80, 90 ପାଇଯିବ। ପାସ୍ ମାର୍କ ତ ରହିଯିବ ନା ସବୁଥିରେ। ତ ଟେନସନ୍ କେଉଁଥିପାଇଁ? ଯଦି ପାସ୍ ମାର୍କ ତୁମମାନଙ୍କର ଯଦି ଟପର୍ ହେବାର ଅଛି ତ ଠିକ୍ ଅଛି, ତୁମମାନେ କଷ୍ଟ କରିକି ସିପିଇଟିକୁ ଯେତିକି ସମୟ ଦେଉଛ, ତାଠୁ ଅଧିକ ସମୟ ସିକ୍ସ ସେମିଷ୍ଟାରକୁ ଦିଅ। ବାକି ଯଦି ତୁମମାନଙ୍କର ସିପିଇଟି ଏଣ୍ଟ୍ରାନ୍ସ କ୍ଲିୟର କରିକି ପିଜି କରିବାର ଅଛି, ଆଗକୁ ଲାଇଫ୍ରେ କିଛି ବନିବାର ଅଛି ନା, ନିହାତି ସିକ୍ସ ସେମିଷ୍ଟାରକୁ ପଢ଼। ମୁଁ ସେଇ ପିଲାମାନଙ୍କୁ କହିବି, ସିକ୍ସ ସେମିଷ୍ଟାରକୁ ପଢ଼ନି ବୋଲି କହିବିନି। ସିକ୍ସ ସେମିଷ୍ଟାର ପାଇଁ ଯେତିକି ଟାଇମ୍ ଦେଉଛ, ତାଠାରୁ ଘଣ୍ଟେ 2 ଘଣ୍ଟା ତୁମେମାନେ ସିପିଇଟିକୁ ଟାଇମ୍ ଦିଅ। ଘଣ୍ଟେ 2 ଘଣ୍ଟା ସିପିଇଟିକୁ ଟାଇମ୍ ଦିଅ। ବୁଝିପାରୁଛ କାହିଁକି କହୁଛି ନା ସିକ୍ସ ସେମିଷ୍ଟାରରେ ଆମମାନଙ୍କର ପାସ୍ ମାର୍କ ନିହାତି ରହିଯିବ, ଆମେ ପାସ୍ ସମସ୍ତେ ହେଇଯିବା। କିନ୍ତୁ ଯଦି ସିପିଇଟିକୁ ନ ପଢ଼ିବା, ଆର ବର୍ଷ ଯାଇକି ପୁଣି ସିପିଇଟି ଏଣ୍ଟ୍ରାନ୍ସ ଦେବ, ପୁଣି ତା ବେଳକୁ କ'ଣ ନିୟମ ହେବ, ନୂଆ ନୂଆ ନିୟମ କ'ଣ ସବୁ ହେଇଥିବ, ବହୁତ ହଇରାଣ।